ଭାରତ-ଚୀନ ସୀମା ବିବାଦ ଉପରେ ରହିଛି ବିଶ୍ୱବାସୀଙ୍କ ନଜର। ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ମଧ୍ୟ ଘଟଣା ଉପରେ ନଜର ରଖିଛି। ଆମେରିକା ରାଷ୍ଟ୍ରପତିଙ୍କ ପ୍ରତିକ୍ରିୟା, ଦୁଇ ଦେଶ ସହ ଚାଲିଛି ଆଲୋଚନା। ଲଦାଖ ସୀମାରେ ଭାରତ ଓ ଚୀନ ମଧ୍ୟରେ ହୋଇଥିବା ପରିସ୍ଥିତିକୁ ନେଇ ଚୀନକୁ ଆମେରିକାର ବାରମ୍ବାର ସମାଲୋଚନା କରୁଥିବା ବେଳେ ଏବେ ଏଥିରେ ଏଣ୍ଟ୍ରି ମାରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏକ ନିର୍ବାଚନୀ ରାଲିକୁ ସମ୍ବୋଧନ କରିବା ପରେ ସାମ୍ବାଦିକଙ୍କ ଉତ୍ତରରେ ଟ୍ରମ୍ପ କହିଛନ୍ତି, ବର୍ତ୍ତମାନ ପରିସ୍ଥିତି ବହୁତ ଜଟିଳ ଅଟେ। ଆମେରିକା ଭାରତ ଓ ଚୀନ ସହ ଆଲୋଚନା କରୁଛି, କାରଣ ଉଭୟ ଦେଶଙ୍କ ମଧ୍ୟରେ ଏବେ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ସମସ୍ୟାର ସମାଧାନ ପାଇଁ ଆମେରିକା ପ୍ରୟାସ ଜାରି ରଖିଛି ବୋଲି କହିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ପୂର୍ବରୁ ଏହି ମାମଲାରେ ଆମେରିକା ହସ୍ତକ୍ଷେପ କରିବା ନେଇ ମନ ବଳାଇଥିଲା। ହେଲେ ଭାରତ ଓ ଚୀନ ଏହାକୁ ଅଗ୍ରାହ୍ୟ କରିବା ପରେ ଏବେ ସୃଷ୍ଟି ହୋଇଥିବା ସମସ୍ୟାର ସମାଧାନ ପାଇଁ ଆଗେଇ ଆସିଛି ଆମେରିକା।
It's a very tough situation. We're talking to India. We're talking to China. They've got a big problem there. They've come to blows, and we'll see what happens. We'll try and help them out.
ସୀମା ବିବାଦକୁ ନେଇ ହୋଇଥିବା ଘଟଣା ପାଇଁ ଚୀନକୁ ଦାୟୀ କରି ଆମେରିକାର ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ ଚୀନ ସରକାରଙ୍କୁ ସମାଲୋଚନା କରିଥିଲେ। ଘଟଣା ପାଇଁ ଚୀନ ସମ୍ପୂର୍ଣ୍ଣ ଭାବେ ଦାୟୀ ବୋଲି କହିବା ସହ ଭାରତ ସହ ଆମେରିକା ଛିଡ଼ା ହୋଇଛି ବୋଲି କହିଥିଲେ ଆମେରିକାର ବୈଦେଶିକ ମନ୍ତ୍ରୀ Mike Pompeo. Bureau report, Nandighosh TV.